ସେ ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ହଁ।
ଲକ୍ଷ୍ମୀଧର ମହାପାତ୍ର।
ଜଣେ ପତିତ ପାବନ ଆସିଥିଲେ, ଜଣେ ଲକ୍ଷ୍ମୀଧର, ୟା ପୂର୍ବରୁ ଆସିଥିଲେ ଗୌରୀ। ବଢ଼ିଆ ନାଁ ଗୁଡ଼ିକ ସବୁ ଆଜି ବଢ଼ିଆ ବଢ଼ିଆ ନାଁ ସବୁ ମିଳୁଛନ୍ତି। ଏ ମହାପ୍ରଭୁଙ୍କ ନାଁ, ମାଆଙ୍କ ନାଁ ନାଇଁ କି? ଘର?
ଘର ଜନ୍ମସ୍ଥାନ ହେଉଛି ବଡ଼ମ୍ବା ଜିଲ୍ଲା, ବଡ଼ମ୍ବା ବ୍ଲକ, କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ତାଳମଣ୍ଡଳୀ ଗ୍ରାମରେ। କିନ୍ତୁ ଆମେ ରହୁଛୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଗଡ଼ିଆ।
ଅନୁଗୁଳ ଛେଣ୍ଡିପଦା ରହୁଛନ୍ତି ନାଇଁ କି? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍ ତ ଅନେକ ଅଛି, ସବୁ କହିହେବନି। ତ ଗତ ଥର ଯେଉଁ ଆମେ ଆସିଥିଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ, ବ୍ୟାରିକେଡ଼ରେ ଆଜ୍ଞା ଠିଆ ହେଇଛୁ, ପାଖାପାଖି 2 ଘଣ୍ଟା କାଳ ବ୍ୟାରିକେଡ଼ରେ ଠିଆ ହେଲୁ। ତ କେବେ ବି ଛାଡ଼ୁନାହାନ୍ତି, ଏମିତି ପୁରା ଷ୍ଟେ ହେଇକି ଠିଆ ହେଉଛୁ, ଗୋଡ଼ କାଟିଲାଣି, ଅବଶ୍ୟ ବସୁଛୁ ଟିକେ ଟିକେ। ସମସ୍ତେ ଜୟ ଜଗନ୍ନାଥ ଧ୍ୱନି କରୁଛନ୍ତି, କିନ୍ତୁ ସେଥିରେ ଆମେ ବି କରୁଛୁ ତାଙ୍କ ସାଥିରେ। ମୁଁ ମନେ ମନେ ଭାବିଲି, କହିଲି ପ୍ରଭୁଙ୍କୁ ଏତେ ଜୟ ଜଗନ୍ନାଥ କରୁଛନ୍ତି ପ୍ରଭୁ, ଲୋକମାନେ ମାନେ ବୟସ୍କ ଲୋକ ବି ଅଛନ୍ତି, ଗୋଡ଼ କାଟିଲାଣି ତ ଆଜ୍ଞା, କିଏ ବି ଛୁଆ ଅଛି, ଏକ ଯିବା ପାଇଁ ବି ଉଦ୍ୟତ ହେଲାଣି, ଭଗବାନ କେମିତି ଟିକେ ଖୋଲୁନାହାନ୍ତି ଦ୍ୱାରଟା, ଏତିକି କହି। ତାପରେ ମୁଁ ମନେ ମନେ ଭାବିଲି, କହିଲି ମୁଁ ଏଥର ଗୋଟେ ପ୍ରଭୁଙ୍କୁ ଏଇ କଥାଟା କହିକି ମୁଁ ଜୟ ଜଗନ୍ନାଥ ଧ୍ୱନି କରୁଛି, ଯଦି ପ୍ରକୃତ ଜଗନ୍ନାଥ ଆମ କଥା ଶୁଣିପାରୁଥିବେ ତାହେଲେ ନିଶ୍ଚୟ ବ୍ୟାରିକେଡ଼ଟା ଖୋଲିବ। ଆଜ୍ଞା, ଯେମିତି ମୁଁ ଜୟ ଜଗନ୍ନାଥ ହାତ ଟେକି ଦେଇକି କରି ଦିଆହେଇଛି, ଭର୍ସ ବ୍ୟାରିକେଡ଼ ଖୋଲିଗଲା। ଖୋଲିଗଲା, ଗୁଡ଼ାଏ ଲୋକ ସେଥିରେ ଆଗକୁ ଚାଲିଲେ। କିନ୍ତୁ ସେଥିରେ ଗଲା ପରେ ଆମେ ଗରୁଡ଼ ସ୍ତମ୍ଭ ପାଖରେ ଗୋଡ଼ ଧୁଆ ଧୁଇ କରିକି ମଝିରେ ଜଣେ ପୂଜକ ଜଣେ କହିଲେ, ଆପଣଙ୍କର ଭୋଗ କରିବାର ଅଛି ନା? ହଁ ଆଜ୍ଞା, କେଉଁଠୁ ଆସିଛ? ଭୋଗ କରାଇଲେ। ଭୋଗ କରିସାରିଲା ପରେ ଆମେ ତାଙ୍କ ପାଖରେ ଭୋଗ କରା କରି କରିସାରି ପୁଣି ଆସି ଆମକୁ ଆଶୀର୍ବାଦ ନେବା ପାଇଁ, ଆମେ ଆଶୀର୍ବାଦ ନେବା ଭିତରେ ଆମେ ଗଲା ପରେ ଆଉ ସେ ଆମେ ତାଙ୍କୁ ଦେଖିବାକୁ ପାଇପାରିଲୁନି।
କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ବିଜନେସ୍ ଅଛି।
ବିଜନେସ୍, ଭଲ କଥା, ନିର୍ଭରଶୀଳ।
Gold and silver jewellery plus ମହାପ୍ରଭୁଙ୍କର ଗୋଟେ ପାର୍ଟ ଟାଇମ୍ ଜବ୍ ଦେଇଛନ୍ତି ୟୁକୋ ବ୍ୟାଙ୍କରେ, ଗୋଲ୍ଡ ଭ୍ୟାଲୁରେ କାମ କରେ।
ଆଚ୍ଛା, ହଁ, ସେଇଟା ବି ଭଲ। ଯେତେ ସବୁ ଆସିଲା, ଡିପୋଜିଟ୍ ହେଲା, ବନ୍ଧା ରହିଲା ତାର ସବୁ, ଆଉ ସେଇଟା ଟିକେ ରିସ୍କେବୁଲ୍ କାମ ଅବଶ୍ୟ। ଯେତିକି ଯେତିକି ହେଲେ ପୁଣି ସାଇନ୍ କରିବେ ନା, ଚେକ୍ କରିବେ, ତାଙ୍କ ଉପରେ ନିର୍ଭର। ଧରି ନିଅନ୍ତୁ କ'ଣ ଭିତରେ ହେଲା, ସିଏ ଲେଖିଛନ୍ତି, ଆଙ୍କରି ବେଳେ ଚେକ୍ ହେଇଥିଲା, ତେଣୁ ଭଲ ଭାବରେ ଟିକେ ଚେକ୍ ଚାକ୍ କରିବାକୁ ପଡ଼ିବ। ଯେଉଁ ଋଣ ସବୁ ସୁନା ଋଣ ରହେ, ଅଳଙ୍କାର ପତ୍ର ରହେ, ଯାହା ବି ହଉ, ମହାପ୍ରଭୁ କରନ୍ତୁ ଏମିତି ଚାଲୁ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହେଁ?
ଜଗନ୍ନାଥ ପ୍ରେମୀମାନଙ୍କୁ ଏତିକି କହିବାର ଅଛି, ସମସ୍ତେ ପିତାମାତାଙ୍କର ସେବା, ସେ ଚଳନ୍ତି ଭଗବାନ, ତାଙ୍କୁ ଚଳନ୍ତି ଜଗନ୍ନାଥ ଭଗବାନଙ୍କର, ତାଙ୍କ ଭିତରେ ତାଙ୍କର ରୂପ ଦେଖି ତାଙ୍କର ସେବା କରନ୍ତୁ। ଜୟ ଜଗନ୍ନାଥ ସବୁବେଳେ କୁହନ୍ତୁ, ଏ ହାଲୋ ହାଏ ବେଶୀ କରନ୍ତୁ ନାହିଁ, ଆଉ କିଛି କିଛି ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଜଗନ୍ନାଥଙ୍କୁ ଯେହେତୁ ଆମେ ଭକ୍ତିର ସହିତ ଜୟ ଜଗନ୍ନାଥ କହୁଛେ, ତାଙ୍କ ସଂସ୍କୃତିକୁ ମାନି ତାଙ୍କର ଆଚରଣକୁ ଆମେ ଅବଲମ୍ବନ କରିବା। ଜୟ ଜଗନ୍ନାଥ କହି ଅଲଗା ବାଟରେ ଗଲେ ତାଙ୍କୁ ନିନ୍ଦା ହେବ ସେଇଟା। ତେଣୁକରି ଜୟ ଜଗନ୍ନାଥ ଯେହେତୁ କହୁଛେ, ଜଗନ୍ନାଥଙ୍କର ସମ୍ମାନ ରହିଲା ଭଳି ଆମେ କାର୍ଯ୍ୟ କରିବା ଦରକାର।
ଭଲ କଥାଟିଏ। ତାଙ୍କ ନାଁ ଧରିବା ଆଉ ତାଙ୍କ ନିର୍ଦ୍ଦେଶ ମତେ କାର୍ଯ୍ୟ କରିବା, ତାହା ତାଙ୍କ ନିର୍ଦ୍ଦେଶ, ଯେମିତି ଗୋଟେ ବିଧି ଗୋଟେ ନିର୍ଦ୍ଦେଶ, ସେଇ ହିସାବରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ଆଜ୍ଞା, ମୁଁ ଦୋକାନକୁ ଯାଏ 10ଟା ବାଜିଯାଏ, କିନ୍ତୁ ଜୟ ଜଗନ୍ନାଥ ଟିଭିଟା ଦେଖିକି, ଅନୁଭୂତିଟା ଦେଖିକି ମୁଁ ଯାଏ। ମୋର ଗୋଟେ ନିଶା ହେଇଯାଇଛି ସେଇଟା। ଆଉ ରାତିରେ 8ଟା ବେଳକୁ ଫେରେ, କିନ୍ତୁ ଥରେ ଥରେ ଜଲ୍ଦି ଫେରିଗଲେ ଭେଟ ପଡ଼ିଯାଏ 7:30ରେ, କିନ୍ତୁ ଯଦି ସରିଯାଇଥାଏ ମନଟି ଭାରି ଦୁଃଖ ଲାଗେ। ପ୍ରଭୁଙ୍କ ଅନୁଭୂତି କାର୍ଯ୍ୟକ୍ରମଟା ସରିଯାଇଛି। ଆପଣଙ୍କର ଯେଉଁ ଟିକେ ଭକ୍ତମାନଙ୍କ ସାଥିରେ କମେଡ଼ି କରିକି ଆପଣ କରନ୍ତି, ଏଇଟା ବି ଟିକେ ଭଲ ଲାଗେ ଦେଖିବା ପାଇଁ, ତା ସାଥିରେ ମ୍ୟୁଚୁଆଲ୍ ହେଇକି, ହଁ, ସେଗୁଡ଼ା ସବୁ ହୁଏ। କିନ୍ତୁ ଏଥିରେ ମୁଁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ସବୁବେଳେ ଘରେ ଏ କଥା କଥା ହୁଏ ଯେ ସୀତାରାମ ଅଗ୍ରୱାଲ ସାର୍, ସେ ସ୍ୱୟଂ ଭଗବାନ ଭଳି ଆମକୁ ଲାଗନ୍ତି।
ନାଇଁ, ସେମିତି କିଛି ନୁହେଁ। ଆଉ ହଁ, ଆପଣ ଲାଗନ୍ତି, ହଁ।
ଯେହେତୁ ଏତେ ଗୁଡ଼ିଏ ଆଇଟମ୍ ଆପଣ ଆମ ପାଖରେ ଦେଇଦେଇଛନ୍ତି, ଆମକୁ ଆମେ ଘରେ ବସିକି ସେସବୁ ଅନୁଭବ କରିପାରୁଛୁ, ତାଙ୍କର ପ୍ରଭୁ ବହୁତ ମଙ୍ଗଳ କରିବେ। ଏସବୁ ମୁଁ ମନ ଭିତରେ ଆଜ୍ଞା ଭାବୁଛି, ଏହା ବି ହେଇପାରିବ, କାହିଁକି ସେ ସବୁ ଆମକୁ ଡାଇରେକ୍ଟ ଘରେ ଯେଉଁମାନେ ଆସି ନ ପାରୁଛନ୍ତି ସେମାନଙ୍କୁ ବି ଏସବୁ ଦେଖିବାର ସୁଯୋଗ ଦେଇଛନ୍ତି। ତେଣୁକରି ତାଙ୍କୁ ଆମେ ବି ନମସ୍କାର ତାଙ୍କ ପାଖରେ ପ୍ରଭୁ।
ଯାହା ହଉ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।